ବାଚସ୍ପତିଙ୍କ ଉପରେ ତାରା ବାହିନୀପତି ଗଙ୍ଗାଜଳ ଛିଞ୍ଚିବା ପ୍ରସଙ୍ଗ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ଆକ୍ଷେପର ଉତ୍ତର ରଖିଲେ କଂଗ୍ରେସ ବିଧାୟକ। କହିଲେ, ଏକାଠି ଅଛନ୍ତି ବିଜେଡି ବିଜେପି, କଂଗ୍ରେସକୁ ଟାର୍ଗେଟ କରିବା ପାଇଁ ଚାଲିଛି ପ୍ରତିଯୋଗିତା। 3 ଘଣ୍ଟାରେ ଅବପାତର ରୂପ ନେବ ଜବାଦ। ଓଡ଼ିଶା ଉପକୂଳ ଦେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ଆଡ଼କୁ ପଳାଇବ ସମ୍ଭାବନା। ଗତ 4 ଘଣ୍ଟାରେ ପାରାଦୀପରେ ସର୍ବାଧିକ 63 ମିଲିମିଟର ବର୍ଷା ରେକର୍ଡ। ପ୍ରବଳ ବର୍ଷା ଯୋଗୁଁ ପାଣିରେ ଭାସିଲା ପାଚିଲା ଧାନ। ନୟାଗଡ଼ ପିପିଲି କୃଷ୍ଣପ୍ରସାଦ ଅଞ୍ଚଳରେ ବିଲରେ ଜମିଲା ପାଣି। କିଛି ସ୍ଥାନରେ ପାଣିରୁ ଅମଳ କରିବାକୁ ପ୍ରୟାସ କରୁଛି ଚାଷୀ। ଅମଳ ବେଳେ ବର୍ଷା ଚାଷୀଙ୍କୁ କଲା ହନ୍ତସନ୍ତ। ମହାରାଷ୍ଟ୍ର, ଗୁଜରାଟ ଓ କର୍ଣ୍ଣାଟକ ପରେ ଦିଲ୍ଲୀରେ ଚିହ୍ନଟ ହେଲେ ଓମିକ୍ରନ୍ ଆକ୍ରାନ୍ତ। ତାଞ୍ଜାନିଆରୁ ଫେରିଥିବା କରୋନା ରୋଗୀ ହସ୍ପିଟାଲରେ ଭର୍ତ୍ତି। ସୂଚନା ଦେଲେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି। ଓଡ଼ିଶାରେ କୋଭିଡ ସ୍ଥିତି ନେଇ କେନ୍ଦ୍ରର ଚିଠି ପରେ ହିସାବ ରଖିଲା ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ର ତୁଳନାରେ କମ୍ ରହିଛି ପଜିଟିଭ ହାର। ନଭେମ୍ବର ମାସରେ 0.4%। ପ୍ରତି ଲକ୍ଷେ ଜଣରେ 4542 ଲୋକ ହେଉଛନ୍ତି ଟେଷ୍ଟ। ଜାତୀୟ ହାର ତୁଳନାରେ ମୃତ୍ୟୁ ସଂଖ୍ୟା ଯଥେଷ୍ଟ କମ୍। କରୋନାରୁ ଭଲ ହେବା ପରେ ବି କାହିଁକି ମାରାତ୍ମକ ହେଉଛି ରୋଗ ପରର ଜଟିଳତା? ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏଯାଏଁ ନାହିଁ ନିର୍ଦ୍ଦିଷ୍ଟ ଚିକିତ୍ସା, ଆସୁଛି ନୂଆ ନୂଆ ତଥ୍ୟ। ରୋଗରୁ ଭଲ ହେବା ପରେ ବି ସମ୍ପୂର୍ଣ୍ଣ ସୁସ୍ଥ ନ ହେଲେ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପଶିଲା ପାଣି। ଜୁନିୟର ହକି ବିଶ୍ୱକପ୍ ମ୍ୟାଚ୍ର ସମୟ ପରିବର୍ତ୍ତନ। ସପ୍ତମ ଏବଂ ଅଷ୍ଟମ ସ୍ଥାନ ପାଇଁ 10:30 ପରିବର୍ତ୍ତେ 11:16ରେ ଆରମ୍ଭ ହେଲା ସ୍ପେନ୍ ଏବଂ ମାଲେସିଆ ମ୍ୟାଚ୍। ବିଧାନସଭାରେ ଗତକାଲିର ହାଇଡ୍ରାମାକୁ ନେଇ କଂଗ୍ରେସକୁ ଆକ୍ଷେପ କରିଥିଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଏ ପ୍ରସଙ୍ଗରେ ଆଜି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ରାଜ୍ୟରେ ବିଜେପି ବିଜେଡି ଏକାଠି ଥିବା ସେ କହିଛନ୍ତି। କେନ୍ଦ୍ରରେ ଗୃହରାଷ୍ଟ୍ରମନ୍ତ୍ରୀ ଥିବା ଅଜୟ ମିଶ୍ରଙ୍କ ପୁଅ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ଘଟଣାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି। ତାଙ୍କର ଇସ୍ତଫା ନେଇ ଦାବି ଉଠୁଥିବା ବେଳେ କୌଣସି ପଦକ୍ଷେପ ନେଉନାହାନ୍ତି ମୋଦି ସରକାର। ସମାନ ଢଙ୍ଗରେ ମମିତା ମେହେର ପ୍ରସଙ୍ଗରେ ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଏବଂ ଗିରଫଦାରୀ ଦାବି ହେଉଛି। ଅଭିଯୋଗ ସତ୍ତ୍ୱେ ମନ୍ତ୍ରୀ ବିଧାନସଭା ଆସୁଥିବାରୁ ବିଧାନସଭାକୁ ପବିତ୍ର କରିବା ପାଇଁ ସେ ଗୃହରେ ଗଙ୍ଗା ଜଳ ଛିଞ୍ଚିଥିଲେ ବୋଲି ସଫେଇ ରଖିଛନ୍ତି। କିନ୍ତୁ ଏ ପ୍ରସଙ୍ଗରେ ବିରୋଧୀ ଦଳ ନେତା ତାଙ୍କୁ ଆକ୍ଷେପ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ତାରା। ବିଜେପି ବିରୋଧରେ ସମାନ ଅଭିଯୋଗ ଥିବାରୁ ବିଧାନସଭାରେ ଦଳର ପ୍ରତିବାଦ କରିବାର ନୈତିକ ଅଧିକାର ନଥିବା କଂଗ୍ରେସ ବିଧାୟକ କହିଛନ୍ତି। ଏପରିକି ଅଜୟ ମିଶ୍ରଙ୍କର ଇସ୍ତଫା କଥା ବିଜେଡି କାହିଁକି ଉଠାଉ ନାହିଁ ବୋଲି ପ୍ରଶ୍ନ କରି ବିଜେଡି ବିଜେପି ସମ୍ପର୍କକୁ ସମାଲୋଚନା କରିଛନ୍ତି।
କଂଗ୍ରେସ ଗୋଟେ ଗଣତାନ୍ତ୍ରିକ ଦଳ, ଆମେ ଗୋଟେ ଗଣତାନ୍ତ୍ରିକ ଦଳ। ସିଏ ଯୋଉ ବାଚସ୍ପତିକୁ ତାରା ଯୋଉ ପାଣି ଗୁଡ଼ା ଫୋପାଡ଼ିଲା, ଥଣ୍ଡା ଦିନ, ବୁଢ଼ା ଲୋକ ସିଏ ବଡ଼ ବ୍ୟସ୍ତ ହେଇକି ପଳେଇଗଲେ।
ଆପଣ ଖାଲି ବାହାରେ ଛିଞ୍ଚନ କରି ଶୋଧନ।
ଆମେ ବାହାରେ ଛିଞ୍ଚନ କିଏ? ଆରେ ଭିତରେ କରି ତା ବାଚସ୍ପତିଟା ଉପରେ ପକଉଛନ୍ତି, ବୁଢ଼ା ଲୋକ ସିଏ ଗୋଟେ କ'ଣ ବୋଲି କ'ଣ ନା ଦେହ ଖରାପ ହେଇଯିବ, ପାଗ ଯୋଉ ଭଳିଆ ଦେଖୁଛ।
ସେ କହୁଛନ୍ତି ଯୋଉଠି ମନ୍ତ୍ରୀ ବସିଥିଲେ ସେଇଠି ଶୋଧନ କଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର।
ତାରା ଆଗେ ନିଜେ ଶୁଦ୍ଧ ହଉ।
ଆମେ ଜଳସିଞ୍ଚନ କଲୁ ସ୍ପିକରଙ୍କ ଉପରେ, ଗଙ୍ଗା ପାଣି ପବିତ୍ର କରିବା ପାଇଁ ବିଧାନସଭା ଭିତରେ ପୁରା ପବିତ୍ର କରିକି ଅଛି। ତାହିଁରେ ଯଦି ପୁନର୍ବାର ଯଦି ମନ୍ତ୍ରୀ ଆସିବେ ତାହେଲେ ବିଧାନସଭା ଉଠିବ ପଡ଼ିବ। ଆଉ ବିଜେପି କ'ଣ କହୁଛି ଯେ ସେ ସୁପର ସାଇକ୍ଲୋନ କରିବେ, କ'ଣ ବର୍ଷା କରିଦେବେ? ବିଜେପି ତ ତାଙ୍କର କ'ଣ ଅଧିକାର? ଅଜୟ ମିଶ୍ର ଯିଏ ତାଙ୍କର କେନ୍ଦ୍ରର ମନ୍ତ୍ରୀ ଅଛନ୍ତି, ତାଙ୍କ ପୁଅ ଚାଷୀମାନଙ୍କୁ ମାରିକିରି ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ସେ ଜେଲ୍ ଯାଇଛନ୍ତି। ଅଜୟ ମିଶ୍ର ବି ଗିରଫ ହେବା କଥା ମୁଁ କହୁନି, ଅଜୟ ମିଶ୍ରଙ୍କୁ ସିଏ ଇସ୍ତଫା ଦେବା ଦରକାର ଏବଂ ତା ସହିତ ଓଡ଼ିଶାର ଯିଏ ଗୃହମନ୍ତ୍ରୀ ଅଛନ୍ତି ସିଏ ଗିରଫ ହେବା ଦରକାର। ଏକଥା କଂଗ୍ରେସ ଦାବି କରୁଛି। କିନ୍ତୁ ଆଉ କଂଗ୍ରେସ ପ୍ରତି ଯେଉଁ ବିଜେପି ଟିପ୍ପଣୀ ଦେଉଛି ଏଇଟା ଦୁର୍ଭାଗ୍ୟଜନକ କଥା। ସିଏ କ'ଣ ବର୍ଷା କରିବେ? କିଛି କରିବେନି। ସେ ବିଜେଡି ବିଜେପି ସାଙ୍ଗରେ ମିଶିକି ତାଙ୍କେ ଦୁଇ ଜଣ ଯାକ ଅଛନ୍ତି। ବିଜେପି ବାଲା କେବେ କହିଲେଣି? ବିଜେଡି ବାଲା କେବେ କହିଲେଣି? ଅଜୟ ମିଶ୍ର ଗିରଫ ଦାବି କଥା କହିଲେଣି? ଅଜୟ ମିଶ୍ରଙ୍କର ଇସ୍ତଫା ଦାବି କଥା କହିଲେଣି ବିଜେଡି? ନାଇଁ, ସେ କଥା କହିପାରିବେନି ତାଙ୍କେ, କାରଣ ବିଜେଡି ବିଜେପି ମିଶିକିରି ଅଛନ୍ତି। ସ୍ପିକର କଥା ଉଠେଇଲେଣି? ସ୍ପିକର କେମିତି ସର୍ବଦଳୀୟ ମିଟିଂ ଡାକୁନାହାନ୍ତି ଏକଥା କ'ଣ ବିଜେପି ଉଠେଇଲାଣି? ଉଠେଇନି।
ଖାଲି କଂଗ୍ରେସ କ'ଣ କରୁଛି ତାକୁ କମ୍ପିଟିସନ କରୁଛନ୍ତି।
ସମୁଦ୍ର ଭିତରେ ଧୀରେ ଧୀରେ ଦୁର୍ବଳ ହେଉଛି ଜୱାଦ। ଆଗାମୀ 3 ଘଣ୍ଟାରେ ଅବପାତର ରୂପ ନେବ। ଓଡ଼ିଶା ଉପକୂଳ ଦେଇ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ଆଡ଼କୁ ପଳାଇବା ସମ୍ଭାବନା ରହିଛି। ଗତ 6 ଘଣ୍ଟା ହେବ ଗଭୀର ଅବପାତ ଭାବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି ଜୱାଦ। ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 70 କିଲୋମିଟର, ଗୋପାଳପୁରଠାରୁ 100 କିଲୋମିଟର, ପାରାଦୀପଠାରୁ 150 କିଲୋମିଟର ଦୂରରେ ରହିଛି ବାତ୍ୟା ଜୱାଦ। ତେବେ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଛି। ଗତ 4 ଘଣ୍ଟା ମଧ୍ୟରେ ପାରାଦୀପରେ ସର୍ବାଧିକ 63 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉପକୂଳରେ 45ରୁ 55 କିଲୋମିଟର ବେଗରେ ପବନ ବହୁଥିବା ସମୟରେ ବେଳେବେଳେ 65 କିଲୋମିଟର ଝଟକା ବି ଅନୁଭୂତ ହେଉଛି। ଉତ୍ତର ଉପକୂଳରେ ସମସ୍ତ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ବାତ୍ୟା ଜୱାଦର ଅବସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଜୱାଦଟି ଦୁର୍ବଳ ହେଇକି ଗୋଟିଏ ଅବପାତରେ ପରିଣତ ହୋଇଯାଇଥିଲା କାଲି। ବର୍ତ୍ତମାନ ଏହା ଗୋଟିଏ ଗଭୀର ଅବପାତ ହିସାବରେ ପୁରୀ ପାଖରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 70 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଅର୍ଥାତ୍ ଏହା ବର୍ତ୍ତମାନ ଓଡ଼ିଶା ଉପକୂଳ ନିକଟରେ କେନ୍ଦ୍ରୀଭୂତ ରହିଛି। ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଓଡ଼ିଶା ଉପକୂଳ ପାଖରେ ଏବଂ ଆସନ୍ତା 3 ଘଣ୍ଟା ମଧ୍ୟରେ ଏହା ପୁଣି ଦୁର୍ବଳ ହେଇକି ଗୋଟିଏ ଅବପାତରେ ପରିଣତ ହେବ। ତାପରେ ଏହା ଏହାର ଉତ୍ତର ଉତ୍ତର ପୂର୍ବ ଦିଗ ଜାରି ରଖିବ ଗତି ଏବଂ ରାତି ବେଳକୁ ଯାଇକି ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ପହଞ୍ଚିବ ମଧ୍ୟରାତ୍ରି ସମୟରେ। ସେତେବେଳେ ଏହା ପୁଣି ଦୁର୍ବଳ ହେଇକି ଗୋଟିଏ well marked low pressure area ଅର୍ଥାତ୍ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାର ଅର୍ଥ ହେଉଛି ଓଡ଼ିଶା ପାଇଁ ଯେଉଁ ହେଭିରୁ ଭେରି ହେଭି ରେନଫଲ୍ ଜାରି ରହିଛି ତାହା ଜାରି ରହିବ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ। ତାପରେ ବର୍ଷାର ପରିମାଣ କମିବାକୁ ଲାଗିବ। ଯଦି ଆମେ ଦକ୍ଷିଣ ଓଡ଼ିଶାର ଉପକୂଳ ଏବଂ ଉତ୍ତର ଓଡ଼ିଶା ଉପକୂଳ ଦେଖନ୍ତି, ଦକ୍ଷିଣ ଓଡ଼ିଶା ଉପକୂଳରେ ଗତ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ସେଥିରେ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ପବନ କମିବାକୁ ଲାଗୁଛି ଏବଂ ବର୍ଷା ମଧ୍ୟ କମିବାକୁ ଲାଗୁଛି। କିନ୍ତୁ ଉତ୍ତର ଓଡ଼ିଶା ଉପକୂଳରେ ପୁରୀ ପାଖରୁ ଆରମ୍ଭ କରିକି ଭଦ୍ରକ ବାଲେଶ୍ୱର ଯାଏ ଧୀରେ ଧୀରେ ପବନର ବେଗ ବଢୁଛି ଏବଂ ବର୍ଷା ମଧ୍ୟ ବଢୁଛି। Heavy to very heavy rainfall ବର୍ତ୍ତମାନ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆସନ୍ତା 12 ଘଣ୍ଟା ମଧ୍ୟରେ ହେବାର ଅଛି। ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆସନ୍ତା 6 ଘଣ୍ଟା ପାଇଁ ବର୍ଷା ଏବଂ ଅଳ୍ପ କେତେକ ଜାଗାରେ ହେଭି ରେନଫଲ୍ ହେଇପାରେ। ତାପରେ ପୁଣି ଏତେ ସ୍ଥିତିରେ ସୁଧାର ଆସିବ। ପବନ କଥା କହିଲେ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ତ୍ତମାନ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଲାଗି ରହିଛି ଏବଂ ନିକଟସ୍ଥ ସମୁଦ୍ରରେ ମଧ୍ୟ ଏହି ପବନ ଜାରି ରହିବ ଆସନ୍ତା 12 ଘଣ୍ଟା ଯାଏ। ତାପରେ ଧୀରେ ଧୀରେ ପବନ ବେଗ କମିବ। ରାତି ବେଳକୁ ପବନର ବେଗ କମି ଯାଇକି 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ପୂର୍ବରୁ ଯେଉଁ ସବୁ ବୁଲେଟିନ୍ ଆଇଏମ୍ଡି ଦ୍ୱାରା ଜାରି କରାଯାଉଥିଲା ଏବଂ ଯେଉଁ ଆଲୋଚନା ମଧ୍ୟ ବିଗତ ଅନେକ ଦିନ ଧରି ଆମେ କରୁଥିଲୁ ଯେ ପୁରୀର ଅତି ନିକଟତର ହେବ ବାତ୍ୟା ଜୱାଦ ଏବଂ ପୁରୀ ଦେଇ ଏହା ଅତିକ୍ରମ କରିବ, କିନ୍ତୁ ଆଇଏମ୍ଡିର ତାଜା ବୁଲେଟିନ୍ରେ ପୁରୀ ନେଇ କୌଣସି ପ୍ରକାରର ତଥ୍ୟ ସାମ୍ନାକୁ ଆସିନାହିଁ।
ଯେଉଁ ବୁଲେଟିନ୍ ଆମେ ଆଜି 11:30 ସମୟରେ ଇସ୍ୟୁ କରିଛୁ, ସେଥିରେ ମେନସନ କରିଛୁ ଯେ ଏହା ପୁରୀ ପାଖରୁ 70 କିଲୋମିଟର ଦୂରରେ ସମୁଦ୍ରରେ କେନ୍ଦ୍ରୀଭୂତ ଅଛି। ଅର୍ଥାତ୍ ବର୍ତ୍ତମାନ ଏହା ପୁରୀ ପାଖରେ ହିଁ କେନ୍ଦ୍ରୀଭୂତ ଅଛି ଏବଂ ଏହା ପୁରୀ ପାଖରେ ଯେଉଁ ସମୁଦ୍ର ରହିଛି ସେହି ସମୁଦ୍ର ଉପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆମେ କହିନାହୁଁ କେବେ ଯେ ଏହା ଉପକୂଳ ଅତିକ୍ରମ କରି ସ୍ଥଳଭାଗକୁ ଯିବ ବୋଲି। ଏ ମଧ୍ୟ ଆମେ କହୁଛୁ ସ୍ଥଳଭାଗ ଇଏ ଯିବ ନାହିଁ, ଉପକୂଳ ଅଞ୍ଚଳ ଦେଇକି ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ଆଲୋଚନା ପାଇଁ।
इसका movement north north eastward रहेगा और वीकेंड भी होगा और टुवर्ड्स वेस्ट बंगाल का कोस्ट जाएगा। ये अपडेट है। अभी वेदर का जो अपडेट है, ऑलमोस्ट हमारा जो कोस्टल ऑब्जर्वेशंस है, इसमें अलॉन्ग the coastal districts में सभी जगह में रेनफॉल एक्टिविटी चल रहा है। अभी 12:30 बजे जो रेनफॉल एक्टिविटी का रिपोर्ट हमारा आया है, पारादीप में हाईएस्ट रेनफॉल अभी सुबह 8:30 बजे से दोपहर अभी 12:30 बजे तक 63 मिलीमीटर बारिश हुआ है।
Paradip में हाईएस्ट रेनफॉल। भुवनेश्वर में भी बारिश हो रहा है और squally weather along the coast line चल रहा है। 45 to 55 gusting to 65 जो विंड हम लोग बोल रहे हैं, उसमें along the coast line forecast भी है। फिशरमैन को नेक्स्ट 24 आवर्स के लिए समुद्र जाने के लिए बिल्कुल मना किया है। और heavy to very heavy rainfall warning हमारा है कोस्टल डिस्ट्रिक्ट का, नॉर्थ कोस्टल डिस्ट्रिक्ट का सभी डिस्ट्रिक्ट्स, ऐसे हमारा जगत सिंहपुर, केंद्रपाड़ा, कटक, जाजपुर, बालासोर, भद्रक, खुर्दा, पुरी साउथ कोस्टल का और हमारा नॉर्थ इंटीरियर का डिस्ट्रिक्ट मयूरभंज में भी है, ढेनकानाल, अंगुल डिस्ट्रिक्ट में भी हेवी रेन का चांसेस है। नयागढ़, गंजाम डिस्ट्रिक्ट में भी ऑलरेडी हो रहा है, तो हेवी रेनफॉल में इसमें चांसेस है। तो मेनली एग्रीकल्चर एक्टिविटी जो पहले से ही हम लोग बोला, वो एग्रीकल्चर एक्टिविटी का ही इम्पैक्ट ज़्यादा है। और localised water logging mainly urban area में ट्रैफिक कंजेशन चांसेस है। तो और along the offshore onshore जो एरिया है, इसमें जो बहुत ही वल्नरेबल स्ट्रक्चर्स होता है, जो उसमें ब्रांचेस ऑफ ट्रीज जो उसमें टूट सकता है along the coast line only, क्योंकि गस्टी विंड है, ज़्यादा विंड्स तो नहीं है और along the coast line. Bhubaneswar में भी बीच बीच में आपका तेज़ हवा जैसे तो 30 किलोमीटर, 30 35 किलोमीटर इस तरह से जा रहा है।
ବାତ୍ୟା ଜୱାଦ ପାଇଁ ଚିନ୍ତାରେ ଚାଷୀ। କାମାକ୍ଷାନଗର ବାଇସିଙ୍ଗା ଅଞ୍ଚଳରେ ବିଲରେ ଲହଡ଼ି ମାରୁଛି ପାଣି, ଆଉ ଧାନ ଫସଲ ବି ବୁଡ଼ି ରହିଛି। କେତେକ ସ୍ଥାନରେ ତରବରିଆ ଭାବରେ ଧାନ କାଟି ସାଇତି ରଖୁଛି ଚାଷୀ। ବିଲରେ ବର୍ଷଯାକର ପରିଶ୍ରମ ନଷ୍ଟ ହେଉଛି। ଧାର କରଜ କରି ଫସଲ କରିଥିଲେ ଚାଷୀ, ଆଉ ଏବେ ଫସଲ ନଷ୍ଟ ହେବାର ସମ୍ଭାବନା ଥିବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ବିଲରୁ ଧାନ କାଟି ଆଣିଥିଲେ ମଧ୍ୟ ସାଇତି ରଖିବାକୁ ସୁବିଧା ନଥିବାରୁ ପଲିଥିନ୍ ଘୋଡ଼ାଇ ରଖୁଛି ଚାଷୀ।
ଚାଷ କରିଥିଲୁ ଆଜ୍ଞା, ସବୁ ଧାନ ସବୁ ପାଣିରେ ସବୁ ଗଛ ହେଇଗଲା। ଆମେ କ'ଣ କରିବୁ? ପରଠୁ କର୍ଜ ଫର୍ଜ ଆଣିକି କରୁଛୁ, ସାହୁ ମହାଜନ ଆମକୁ ବାନ୍ଧୁଛି, ଆଉ କ'ଣ ତମେ ଆଜ୍ଞା କରିବ ଆଉ?
ଆଜ୍ଞା, ସବୁ କ୍ଷୟକ୍ଷତି ତ ହେଇଗଲା। ଏଇ ଯେଉଁ ଅଦିନିଆ ବର୍ଷାକୁ ସବୁ ନଷ୍ଟ ହେଲା। ଏମିତି ତ ଆମେ ଆଜ୍ଞା ଗରିବ ଲୋକ, ପରଠୁ ଧାରା ଉଧାର ଆଣି କାମ କରିଥିଲୁ, ଏବେ ସବୁ ନଷ୍ଟ ଫଷ୍ଟ ହେଇଗଲା, ଏମିତି ସବୁ ହେଇଛି ଆଉ।
ଆଗରୁ ତ ମରୁଡ଼ିରେ ଯାହା ସବୁ ନଷ୍ଟ ହେଇଥିଲା, ଆମେ ତାକୁ ସମ୍ଭାଳିକିନା ରହିଥିଲୁ ବି। ବହୁତ ମାନେ ମରୁଡ଼ି ନଷ୍ଟ ହେଇଯାଇଥିଲା। ଏବେ ବି ଯେଉଁ ଲଘୁଚାପ ଆମର ଆସିଛି, ସେଥିରେ ପାଣି ମାଡ଼ିକିନା ଧାନ ବିଲରେ ସବୁ ଧାନ ପଡ଼ିଯାଇଛି, ତା ଉପରେ ପାଣି ଚାଲିଯାଇଛି, ବହୁତ ଧାନ ବି ଗଜା ହେଇଯାଇଛି। ଯାହା ବି ଆମେ କାଟି କୁଟାକିନା ନେଇକିନା ଘରେ ରଖିଥିଲୁ, ସେ ସମ୍ପୂର୍ଣ୍ଣ ବି ସବୁ ଗଜା ହେଇଯାଇଛି ତିନ୍ତିକିନା।
ଏଇ ବାତ୍ୟାରେ ସବୁ ଧାନ ଶୋଇ ପଡ଼ିଛି, ଲୋଟି ପଡ଼ିଛି ବିଲରେ, ତ ସବୁ କ୍ଷୟକ୍ଷତି ହେଇଛି, ଯାହାଦ୍ୱାରା କି ଗଜା ହେବାର ବି ସମ୍ଭାବନା ହେଲାଣି। ଆଉ କିଛି ଆମେ ତାକୁ ଅମଳ କରିବା ପାଇଁ ଆମର କିଛି ଆଉ ଉପାୟ ନାହିଁ। ଆଉ ଏତେ କ୍ଷତି ପହଞ୍ଚିଲା, ଯାହାକି ଆମେ ସରକାର କିଛି ଯଦି ସାହାଯ୍ୟ କରନ୍ତେ, ତାହେଲେ ଆମେ କିଛି ଋଣ ଭାରରୁ ମୁକ୍ତ ହୁଅନ୍ତୁ।
ସାମୁଦ୍ରିକ ବାତ୍ୟା ଜୱାଦ ଧୀରେ ଧୀରେ ଦୁର୍ବଳ ହେଉଛି। ହେଲେ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ପାଚିଲା ଧାନ ନଷ୍ଟ ହୋଇଛି। ଧାନ ଗଛ ସବୁ ବିଲରେ ଶୋଇ ରହିଥିବା ବେଳେ ବିଲରେ ପାଣି ବି ଜମି ରହିଛି। କୃଷ୍ଣପ୍ରସାଦ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଧାନ ବିଲରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ବର୍ଷଯାକର ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଚାଷ କରିଥିବା ବେଳେ ଏବେ ଚିନ୍ତାରେ ପଡ଼ିଛନ୍ତି। ଠିକ୍ ସମୟରେ ଠିକ୍ ଫସଲ ଅମଳ ସମୟରେ ଅଦିନିଆ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇଛି। କୋହଲା ପାଗ ହୋଇଥିଲେ ବି ଚାଷୀ ବର୍ଷାକୁ ଖାତିର ନ କରି ଧାନ ଅମଳ ପାଇଁ ବିଲରେ ଚେଷ୍ଟା କରୁଥିବାର ଦେଖିବାକୁ ମିଳିଛି। ସେହିପରି ନୟାଗଡ଼ରେ ମଧ୍ୟ ବର୍ଷା ଜାରି ରହିଛି। ବର୍ଷାରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛନ୍ତି ଧାନ ଚାଷୀ। ଧାନ ବିଲରେ ପବନ ବର୍ଷା ଯୋଗୁଁ ଧାନ ଚାଷ ଶୋଇ ରହିଛି, ଆଉ ଅଦିନିଆ ବର୍ଷା ଚାଷୀଙ୍କ ପାଇଁ କାଳ ହୋଇଛି।
ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ପ୍ରଭାବ କଥା ଯଦି ଚିନ୍ତା କରିବା, ତାହେଲେ ନୟାଗଡ଼ ଜିଲ୍ଲାରେ ଗତକାଲି ଦିନ ତମାମ ବର୍ଷା ଜାରି ରହିଥିଲା ଏବଂ ରାତି ସାରା ମଧ୍ୟ ବର୍ଷା ଜାରି ରହିଥିଲା। ଝିପଝିପ୍ ବର୍ଷା ହେଉଥିଲା ଏବଂ ଏ ବର୍ଷା ଫଳରେ ଜନଜୀବନ ସ୍ୱାଭାବିକ ଭାବରେ ଅସ୍ତବ୍ୟସ୍ତ ହେଇଛି, ଏଇଟା ନିଶ୍ଚିତ କଥା। କିନ୍ତୁ ସବୁଠାରୁ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଛି ଚାଷୀ କୂଳ। ତେବେ ଗତକାଲିଠାରୁ ଯେଉଁ ବର୍ଷା ଜାରି ରହିଛି, ସେ ବର୍ଷା ଫଳରେ ବ୍ୟାପକ କ୍ଷତି ହେଇଛି ଏବଂ ଆମେ ଅଛୁ ପଲ୍ଲୀଶାସନ ଗାଁରେ। ଏଠି ଜଣେ ଚାଷୀ ଅଛନ୍ତି, ଆମେ ଚାଷୀଙ୍କ ପାଖକୁ ଯିବାକୁ ଚାହିଁବା। ବର୍ତ୍ତମାନ ଯେଉଁ ବର୍ଷା ଜାରି ରହିଛି, କେମିତି ଅସୁବିଧା ହେଉଛି, ଧାନ କେମିତି କ୍ଷତି ହେଉଛି?
ଆଉ ଦେଖ ଆଜ୍ଞା, ପାଣି ଚିରୁଛି, ଧାନ ସବୁ ଗଜା ହେଇଗଲାଣି, ପାଣି ବୁଡ଼ିକି ଅଛି, ପାଣି ଚିରା ହେଉଛି।
ପାଣି ଚିରା ଚାଲିଛି। ଯଦି ପାଣି ଚିରା ଚାଲିବ, ତାହେଲେ ଧାନ ଅମଳ ହେଇପାରିବ?
ଧାନ କ'ଣ ଅମଳ ହେବ? ତ ପାଣି ବୁଡ଼ିକି ଅଛି, ଆଉ କାଟିଲା ଆସି 15 ଦିନ ଯାଉଛି ନ ହେଉଛି।
କାଟିଲା ବେଳକୁ 15 ଦିନ ଯାଉଛି କି କ'ଣ ହେଉଛି ସେ ସମ୍ପର୍କରେ ସିଏ ସ୍ପଷ୍ଟ କରିପାରୁନାହାନ୍ତି। ଆମେ ଅଛୁ ବିଲ ଭିତରେ, ଆପଣ ଦେଖିପାରୁଛନ୍ତି ବିଲ ଭିତରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି ଏବଂ ଏଇ ପାଣି ଭିତରେ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ବୁଡ଼ିକି ରହିଛି। ଆମ ସହିତ ଆଉ ମଧ୍ୟ କିଛି ଚାଷୀ ଅଛନ୍ତି, ଆମେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ସୁଶାନ୍ତ ଶେଖର ରଥ, ଆଗରୁ ରାଜ୍ୟ ସରକାର ବାରମ୍ବାର ଭାବରେ ନିର୍ଦ୍ଦେଶ ଜାରି କରିଥିଲେ ଯେ ଧାନକୁ ଅମଳ କରିନିଅନ୍ତୁ ବୋଲି, ତା ସତ୍ତ୍ୱେ କାହିଁକି ଏଭଳି ପରିସ୍ଥିତି ହେଲା?
ଦେଖନ୍ତୁ, ଆଗରୁ ଯେଉଁ ବର୍ଷା ଥିଲା, ମାଟି ଓଦା ଥିଲା, ଏ ଭିତରେ ଅମଳ କରିବାର ସମ୍ଭାବନା ନଥିଲା। ତାପରେ ବର୍ତ୍ତମାନ ଯେଉଁ ବର୍ଷା କାଲିଠୁ ଲଗାଣ ବର୍ଷା ହେଇଛି, ଚାଷୀ କୂଳ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଦେଖୁଛନ୍ତି କେମିତି ଗଛ ସବୁ ହେଇଯାଇଛି। ବର୍ତ୍ତମାନ ଯେଉଁ ପ୍ରକାର ବର୍ଷା ହେଇଛି, ବୋଧେ ଚାଷୀ ଆଉ କିଛି ଆଦାୟ କରିପାରିବନି, ଆଉ ସମସ୍ତ ଫସଲ ବୋଧେ 90ରୁ 95% ନଷ୍ଟ ହେଇଯିବ ବୋଲି ଆମେ ଅନୁମାନ କରୁଛୁ। ଆପଣ ନିଜ ଆଖିରେ ଦେଖୁଛନ୍ତି, ଆମେ ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ଠିଆ ହେଇଛୁ, ପାଣି ଚିରା ଚାଲିଛି। ବର୍ତ୍ତମାନ ଚାଷୀ କୂଳ ଆତଙ୍କିତ ଯେ ଆଉ ସମ୍ଭବ ଏ ବର୍ଷର ଦାନା ଟିକେ ମିଳିବ କି ନାହିଁ, ତା ମଧ୍ୟ ଆମ ପାଇଁ ଅସମ୍ଭବ ହେଇପଡ଼ିବ ବୋଲି ଆମେ ନିଶ୍ଚିତ। କାରଣ ଆଉ ଯଦି ଲଗାଣ ବର୍ଷା ହୁଏ, ତାହେଲେ ଫସଲ ସମ୍ପୂର୍ଣ୍ଣ ଭାବେ ଧୋଇ ହେଇଯିବ।
ନିଶ୍ଚିତ ଭାବରେ ଆଉ ଯଦି ଲଗାଣ ବର୍ଷା ହୁଏ ସମ୍ପୂର୍ଣ୍ଣ ଭାବରେ ଫସଲ ଧୋଇଯିବ। ବର୍ତ୍ତମାନ କିନ୍ତୁ 90ରୁ 95% ଆଶଙ୍କା ତିଆରି ହୋଇସାରିଲାଣି ଯେ ଏ ବର୍ଷ ଚାଷୀକୂଳ ଦାନା ଗଣ୍ଡିଏ ଯୋଗାଡ଼ କରିପାରିବ କି ନାହିଁ। ଆପଣଙ୍କ ହିସାବରେ ଆପଣ କେତେ ଜମି ଚାଷ କରିଛନ୍ତି ଏବଂ ଏ ଯେଉଁ ବର୍ଷା ଫଳରେ ଜମିର ଯେଉଁ ଧାନ କ୍ଷତି ହେବାରେ ଲାଗିଛି, ତା ଦ୍ୱାରା ଆପଣଙ୍କ ମନ ଭିତରେ କ'ଣ ପ୍ରଭାବ ରହୁଛି?
ମନ ଭିତରେ ଦ୍ୱନ୍ଦ୍ୱ ଆସୁଛି, ଭୟ ଆସିଲାଣି, କିଛି ଆଦାୟ ହେଇପାରିବ ନାହିଁ ଧାନ।
ଦ୍ୱନ୍ଦ୍ୱ ଆସୁଛି ଏବଂ ଭୟ ଆସିଲାଣି, କିଛି ଆଦାୟ ହୋଇପାରିବନି ଧାନ। ସୂଚନା ଦେବାକୁ ଚାହିଁବି ଯେ ଆଜି ମଧ୍ୟ ଦିନ ତମାମ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯେଉଁ କିଛି ଜାଗାରେ ଧାନ ଠିଆ ହୋଇକି ରହିଛି ତାହା ମଧ୍ୟ ତଳେ ପଡ଼ିଯିବାର ସମ୍ଭାବନା ରହିଛି। ତେଣୁ ସିଧାସଳଖ ଭାବରେ ବାତ୍ୟାର ପ୍ରଭାବ ଯାହା ସାଧାରଣ ଜନତାଙ୍କ ଉପରେ ଯେତିକି ପ୍ରଭାବ ପକାଉଛି, ତାଠାରୁ ଭୟଙ୍କର ଭାବରେ ପ୍ରଭାବିତ କରୁଛି ଚାଷୀ କୂଳକୁ ଏବଂ ଚାଷୀ କୂଳର ଏ ଅମଳ ଏଇ ବର୍ଷ ସାରା ସମ୍ପୂର୍ଣ୍ଣ ଭାବରେ କ୍ଷତି ହୋଇଯିବାର ବା ନଷ୍ଟ ହୋଇଯିବାର ସମ୍ଭାବନା ତିଆରି ହୋଇଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।
ଲଗାଣ ବର୍ଷାରେ ବେହାଲ ଚାଷୀକୂଳ। ବାତ୍ୟା ଜୱାଦ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଜିଲ୍ଲାର ମହାକାଳପଡ଼ା, ମାର୍ଶାଘାଇ ଏବଂ ଗରଦପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହି ଜଳାର୍ଣ୍ଣବ ପରିସ୍ଥିତି ଦେଖାଦେଇଛି। ଧାନ ଜମିରେ ବର୍ଷା ପାଣି ଲହଡ଼ି ମାରୁଛି, ଫଳରେ ଧାନ ଫସଲ ବୁଡ଼ି ରହି ଗଜା ହୋଇଯିବା ସହିତ ନଷ୍ଟ ହେବା ଭଳି ପରିସ୍ଥିତି ଦେଖାଦେଇଛି। ଏହା ସହିତ ପନିପରିବା ଫସଲ, ଡାଲି ଜାତୀୟ ବିରି, ମୁଗ, କୋଳଥ ପ୍ରଭୃତି ଫସଲ ବି ନଷ୍ଟ ହୋଇଛି।
ସାମୁଦ୍ରିକ ଝଡ଼ ଜୱାଦ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। 3 ଦିନ ଧରି ଲଗାଣ ବର୍ଷାରେ ଜମିବାଡ଼ି ସବୁ ଜଳାର୍ଣ୍ଣବ ହୋଇଯାଇଛି। ବର୍ତ୍ତମାନ ଯେଉଁ ଜମିରେ ଧାନ ଫସଲ ଥିଲା, ଅମଳକ୍ଷମ ଧାନ ଫସଲ, ତାହା ମଧ୍ୟ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଧାନ ଫସଲ ପାଣିରେ ବୁଡ଼ି ରହିଛି ଏବଂ ଗଜା ମଧ୍ୟ ହୋଇଗଲାଣି। ଆମେ ଆଜି ଆସି ପହଞ୍ଚିଛୁ ମାର୍ଶାଘାଇ ବ୍ଲକ ମେନ୍ ନଗର ଆମ ଗ୍ରାମରେ। ଆମ ସହିତ କିଛି ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କ ନିକଟରୁ ପଚାରି ବୁଝିବା କ'ଣ ରହିଛି ପରିସ୍ଥିତି। ଆଜ୍ଞା, କହିବେ, 3 ଦିନ ଧରି ଲଗାଣ ବର୍ଷା ଆଉ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଗଲାଣି ଜମି ସବୁ, ଧାନ ବି ବୁଡ଼ି ରହିଛି, କ'ଣ କ୍ଷୟକ୍ଷତି?
ଧାନ ତ ଆଜ୍ଞା ଗଜା ହେଇଗଲାଣି, ଧାନ ଆଉ ଅମଳକ୍ଷମ ହେଇପାରିବ ନାହିଁ ଆଦୌ। କୌଣସି ପରିସ୍ଥିତି ଯିଏ ବି ଯାଇକି ଆସିଲେ ଧାନ ଆଉ ଅମଳ କରିପାରିବ ନାହିଁ, କୌଣସି ଚାଷୀ ବି ଅମଳ କରିପାରିବନି। ଆମେ ଲୋନ୍ କରିଥିଲୁ, ସେ ଲୋନ୍ଟା କେମିତି ଛାଡ଼ ହେବା ଦରକାର। ଏବଂ ଅଲଗା ଯେଉଁ ରବି ଫସଲ କରିଥିଲୁ ଆମେ, ଆଳୁ ହଉ, ବିରି, ବାଇଗଣ, ଆଉ ଆମର ଲାଗିଥିଲା ପୋଟଳ, ଏସବୁ ଫସଲ ସବୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ଆଜ୍ଞା, ତ ଠିକ୍ ଭାବରେ ଇନକ୍ୱାରି କରିକିରି ଆମର କ୍ଷତିପୂରଣ ଦିଆହେଉ ଆଉ ଏବଂ ଆମ ଲୋନ୍ଟାକୁ ଛାଡ଼ କରାହେଉ, ତାହେଲେ ଆମେ ବଞ୍ଚିବୁ, ନହେଲେ ନାହିଁ ଆମେ ବାଧ୍ୟ ହେବୁ ଆତ୍ମହତ୍ୟା କରିବା ପାଇଁକି।
ଆପଣମାନେ ଶୁଣୁଥିଲେ, ଚାଷୀ କୋଉଠି ନା କୋଉଠି ଚିନ୍ତାରେ ଅଛନ୍ତି। ତାଙ୍କର ଯେଉଁ ସୁନାର ଫସଲ ଧାନ ଏବଂ ଅନ୍ୟାନ୍ୟ ଯେଉଁ ପନିପରିବା ଫସଲ ହେଉ, ଡାଲି ଜାତୀୟ ଫସଲ, ସେ ମଧ୍ୟ ନଷ୍ଟ ହେବାକୁ ବସିଛି। ଆସନ୍ତୁ, ଆମ ସହିତ ଅନ୍ୟ ଜଣେ ଚାଷୀ ଅଛନ୍ତି, କ'ଣ କହୁଛନ୍ତି ଏ ବର୍ଷା ସମ୍ବନ୍ଧରେ। ଆଜ୍ଞା, କ'ଣ କହିବେ? ବର୍ଷା ଅନବରତ ଜାରି ରହିଛି, ଜମି ସବୁ ପାଣି ହେଇଗଲାଣି, କ'ଣ କହିବେ ସେ ବିଷୟରେ?
ଯେତିକି ଚାଷ କରିଥିଲୁ ବର୍ତ୍ତମାନ ଦେଖନ୍ତୁ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବର୍ତ୍ତମାନ ପାଣିରେ ବର୍ତ୍ତମାନ ଧାନ ଭାସୁଛି, ଆମର ଅଲଗା ଫସଲ ବି ନଷ୍ଟ ହୋଇଯାଇଛି। ଆମେ ବର୍ତ୍ତମାନ ବଞ୍ଚିବୁ କେମିତି ବର୍ତ୍ତମାନ ଚିନ୍ତା ଆମର, କାରଣ ଏ ଲଘୁଚାପ ବର୍ଷାଟା ଆମକୁ ଏମିତି ମାଡ଼ ଦେଇଛି ଯେ ଚାଷୀ ଆଉ ଅଣ୍ଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି।
ଆପଣ ଶୁଣୁଥିଲେ, ଲଘୁଚାପ ବର୍ଷା ଚାଷୀର ଅଣ୍ଟା ଭାଙ୍ଗି ଦେଇଛି ଏବଂ ଜମିରେ ସବୁ ପାଣି ହେଇଯାଇଛି, ଜମିରେ ଯେଉଁ ଧାନ ଫସଲ ସେ ମଧ୍ୟ ପାଣିରେ ବୁଡ଼ି ରହିଛି। ଆସନ୍ତୁ, ଆମ ସହିତ ଆଉ ଅନ୍ୟ ଜଣେ ଚାଷୀ ଅଛନ୍ତି। ମଉସା, କ'ଣ କହିବେ? ଏ ବର୍ଷା ଅନବରତ ଜାରି ରହିଛି ଆଉ ଜମି ବୋଧେ ଧାନ ବି ସବୁ
କ'ଣ ଆଉ କହିବୁ ଆମେ? ଯାହା ହେଇଛି ଆଉ ଆମ ଜୀବନ ରହିଲା ଭଳିଆ ନୁହେଁ। ଧାନ ଆଉ ନାହିଁ, ସବୁ ବୁଡ଼ି ଯାଇଛି। ଆଳୁ ଯାଇଛି, ବାଦାମ ଯାଇଛି, ବିରି ଯାଇଛି, ଆଖୁ ଯାଇଛି, ସବୁ ସବୁ ଯାଇଛି। ଆମେ କେମିତି ବଞ୍ଚିବୁ ସେଇ କଥା।
ଆମେ ଅନୁରୋଧ କରୁଛୁ, ସରକାର ଯେତେ ଶୀଘ୍ର ଆସି ଏହାର ପଦକ୍ଷେପ ନେଇ ୟାକୁ ତଦନ୍ତ କରି ଆଉ କେମିତି କ'ଣ ମାନେ ଚାଷୀ ବଞ୍ଚିବେ। ଲୋନ୍ ଛାଡ଼ ନ କଲେ ଚାଷୀ ଆତ୍ମହତ୍ୟା ନିଶ୍ଚିତ କରିବା ପାଇଁ ବାଧ୍ୟ ହେବେ। ଆଉ ଆପଣ ଯେତେ ଶୀଘ୍ର ଆକୁ ତଦନ୍ତ କରି ଚାଷୀଙ୍କ ଦୁର୍ଦ୍ଦଶାକୁ କେମିତି ଶୀଘ୍ର ବୁଝନ୍ତୁ।
ଆପଣ ଶୁଣୁଥିଲେ, ଚାଷୀଙ୍କ ସହିତ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ଚାଷୀ ପୁରା ହତାଶ ହେଇଯାଇଛନ୍ତି ଏବଂ ଏଇ ଯେଉଁ ବର୍ଷା ହେଉଛି ତା ଦ୍ୱାରା ସେମାନେ ସର୍ବସ୍ୱାନ୍ତ ହୋଇଛନ୍ତି ଏବଂ ଫସଲ ମଧ୍ୟ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ମାର୍ଶାଘାଇ ମେହେନ୍ଦୀନଗର ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।
ଦେଶରେ ବଢ଼ିବାରେ ଲାଗିଛି ଓମିକ୍ରନ୍ ଭାରିଏଣ୍ଟ। ଦିଲ୍ଲୀରୁ ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତାଞ୍ଜାନିଆରୁ ଆସିଥିବା ଯାତ୍ରୀଙ୍କ ନିକଟରୁ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଛି। ଆକ୍ରାନ୍ତଙ୍କୁ ଦିଲ୍ଲୀ ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 12 ଜଣ ଯାତ୍ରୀଙ୍କର ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା ଆଉ ଏମାନଙ୍କ ମଧ୍ୟରୁ ଜଣଙ୍କ ଦେହରେ ଓମିକ୍ରନ୍ ଭୂତାଣୁ ଥିବାବେଳେ ଅନ୍ୟ 11 ଜଣଙ୍କ ଦେହରେ ସାମାନ୍ୟ କରୋନା ଲକ୍ଷଣ ରହିଥିବା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି। ଏହାକୁ ମିଶାଇ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ପ୍ରଥମେ କର୍ଣ୍ଣାଟକରୁ 2 ଜଣ ନିକଟରେ ଓମିକ୍ରନ୍ ଭୂତାଣୁ ଦେଖାଦେଇଥିଲା। ଏହାପରେ ମହାରାଷ୍ଟ୍ର ଏବଂ ଗୁଜରାଟରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର ଓମିକ୍ରନ୍ ଆକ୍ରାନ୍ତ ଜଣକ 33 ବର୍ଷୀୟ ମେରାଇନ୍ ଇଞ୍ଜିନିୟର। ସେ ଦକ୍ଷିଣ ଆଫ୍ରିକାରୁ ଭାୟା ଦୁବାଇ ଏବଂ ଦିଲ୍ଲୀ ହୋଇ ମୁମ୍ବାଇରେ ପହଞ୍ଚିଥିଲେ। ଗୁଜରାଟ ଜାମନଗରର ଓମିକ୍ରନ୍ ଆକ୍ରାନ୍ତ 72 ବର୍ଷୀୟ ବୃଦ୍ଧା, ସେ ଜିମ୍ବାୱେରୁ ଗୁଜରାଟ ଫେରିଥିଲେ।
अभी तक 17 पॉजिटिव पेशेंट्स एलएनजेपी में भर्ती किए गए हैं। जो भी पॉजिटिव आता है उसको सीधा एलएनजेपी में भर्ती किया जाता है। साथ में 6 उनके कॉन्टैक्ट्स, मतलब 23 लोग हो गए, 6 कॉन्टैक्ट्स जैसे फैमिली मेम्बर्स हैं तो वो साथ में हैं, उनको टेस्टिंग के लिए उनकी रिपोर्ट के इंतजार किया जा रहा है। टेस्टिंग दोबारा कराई गई है। तो 17 जो पॉजिटिव हैं उसमें जीनोम सीक्वेंसिंग कराई गई, तो अभी तक 12 लोगों की जीनोम सीक्वेंसिंग की हो चुकी है और एक उसमें से जो है ओमिक्रॉन का पेशेंट लगता है कि जो तंजानिया से आया है, तो उसके कल प्रिलिमिनरी रिपोर्ट के अंदर वो पॉजिटिव है ओमिक्रॉन से। फिर भी जो लैब से फाइनल रिपोर्ट इशू की जाएगी वो कल की जाएगी।
ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି ପରେ ପ୍ରତିକ୍ରିୟା ରଖିଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କହିଛନ୍ତି ଯେ ଜାତୀୟ ହାର ତୁଳନାରେ ରାଜ୍ୟରେ କୋଭିଡ ସ୍ଥିତି ଭଲ ରହିଛି। ସନ୍ଦିଗ୍ଧ ସଂକ୍ରମିତଙ୍କର ଟ୍ରାକିଂ ନିୟମିତ କରାଯାଉଛି। ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ ରାଜ୍ୟରେ ଟେଷ୍ଟିଂ ହେଉଛି। ଏବେ ବର୍ଷା କାରଣରୁ କିଛି ପରିମାଣରେ ଟେଷ୍ଟିଂ କମିଛି। ନଭେମ୍ବର ମାସରେ ପଜିଟିଭ୍ ରେଟ୍ ଦେଶରେ 1.1 ଥିବାବେଳେ ରାଜ୍ୟରେ 0.4%। ସେହିପରି ପ୍ରତି ଲକ୍ଷରେ ଦେଶରେ ହାରାହାରି 2685 ପରୀକ୍ଷା ହେଉଥିବା ବେଳେ ଓଡ଼ିଶାରେ ପ୍ରତି ଲକ୍ଷରେ ହାରାହାରି 4542 କୋଭିଡ ଟେଷ୍ଟ ହେଉଛି। ସେହିପରି ମୃତ୍ୟୁହାର ଜାତୀୟ ସ୍ତରରେ 1.3% ଥିବାବେଳେ ମୃତ୍ୟୁହାର 0.8%। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ବିଜୟ ମହାପାତ୍ର। ରାଜ୍ୟର 6 ଜିଲ୍ଲାରେ କୋଭିଡ ପରୀକ୍ଷା ଠିକ୍ ଭାବରେ କରାଯାଉନଥିବା ନେଇ ଚିଠି ଲେଖି ଅସନ୍ତୋଷ ପ୍ରକାଶ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ।
ଆମର ସେମିତି କେଉଁ ଡିଷ୍ଟ୍ରିକ୍ଟରେ ସର୍ଜ ହେବାର ଇଣ୍ଡିକେସନ୍ କିଛି ନାହିଁ। ଖୋର୍ଦ୍ଧାରେ ଯେଉଁଠି ଆମର 150 200 ରହୁଥିଲା, ସେଠି ବି ଏଇଟିଜ୍ରେ ଅଛି। ତେଣୁ ଏଇଟା ଗୋଟିଏ ଦିନ ବଢ଼ିଥିଲା, ଯେଉଁଟା କହିଲେ 53 ଯେଉଁଟା ଆସିଥିଲା। ତା ଆଗରେ ଆପଣ ଦେଖିଥିବେ ସୁନ୍ଦରଗଡ଼ରେ ଟିକେ ଅଧିକା ଆସିଥିଲା। ତାପରେ ଆପଣ ସମ୍ବଲପୁର ଭୀମସାରରେ ଯେଉଁ ହଷ୍ଟେଲରେ ହେଲା ଅଧିକା ଆସିଥିଲା। ତାପରେ କଣ୍ଟେନମେଣ୍ଟ ମେଜର ପରେ ଯାହା ଆସୁଛି ସ୍ଥିତି ଅଛି, ସେଥିରେ କ'ଣ ଅଧିକା ବୋଲି ଦେଖାଯାଉଛି? ଦେଖାଯାଉନି। ଆମର ପଜିଟିଭିଟି ରେଟ୍ 0.4% ହେଲା ବେଳକୁ ଇଣ୍ଡିଆରେ ଅଛି 1.1% ହେଲା। ପର୍ ଲାଖରେ ଟେଷ୍ଟିଂ ରେଟ୍ ଆମର 4542 ହେଲା ବେଳକୁ ଇଣ୍ଡିଆରେ ଅଛି 2685। ପର୍ ମିଲିୟନ ଆମର 45,420 ଓଡ଼ିଶାରେ ଅଛି, ଇଣ୍ଡିଆରେ ଅଛି 26,855। କ୍ୟୁମୁଲେଟେଡ୍ ଫାଟାଲିଟି ରେଟ୍ 0.8 ରହିଛି, ଯେଉଁଟାକି 1.3 ପ୍ଲସ୍ ରହୁଛି ଏଠି। ଏଇଟା ହେଉଛି ନଭେମ୍ବରର ଡାଟା। ବର୍ତ୍ତମାନ ଯେତିକି ଆପଣ କହୁଛନ୍ତି, ଯେଉଁଟା ଦେଖିଲେ ଲାଷ୍ଟ ୱିକ୍ର ଡାଟା।
କରୋନାରୁ ଭଲ ହେବା ପରେ ବି କାହିଁକି ମାରାତ୍ମକ ହେଉଛି ରୋଗ ପରର ଜଟିଳତା? ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏହା ଉପରେ ପରୀକ୍ଷା ନିରୀକ୍ଷା ଚାଲିଛି। ଏନେଇ ନୂଆ ନୂଆ ତଥ୍ୟ ଆସୁଛି। କୋଭିଡ ପରେ କିଛି ମାତ୍ରାରେ ଦୁର୍ବଳତା, କାଶ ଲାଗି ରହିବା ସହ ମାନସିକ ଚାପ ରହିବା ଆଦି ଲକ୍ଷଣ ଦେଖାଦେଉଛି। ରୋଗ ପରର ଜଟିଳତାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଏସବୁ ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କର ପରାମର୍ଶ ନେବା ଆବଶ୍ୟକ। ଲକ୍ଷଣ ଅନୁସାରେ ଚିକିତ୍ସା କରାଯାଉଛି।
ପୋଷ୍ଟ କୋଭିଡ଼ ବା ଲଙ୍ଗ କୋଭିଡ଼ ସିମ୍ପଟମ୍ ବୋଲି କହୁଛନ୍ତି। ଏଇଟା ଦେଖନ୍ତୁ, ଏ ଡିଜିଜ୍ଟା ବହୁତ ନୂଆ। ଆମେ ଲାଷ୍ଟ ଦେଢ଼ ବର୍ଷ ଭିତର ୟା ଉପରେ ପରୀକ୍ଷା ନିରୀକ୍ଷା ଚାଲିଛି। କିନ୍ତୁ କିଛି ପରିମାଣରେ ଦୁର୍ବଳତା ରହିବା, କାଶ ଲାଗି ରହିବା, ଅନ୍ୟ ମାନସିକ ଡିପ୍ରେସନ୍ ଆଦି ହେବା, ଏଭଳିଆ ଲକ୍ଷଣ ରହୁଛି ବୋଲି ରିପୋର୍ଟ ଆସୁଛି। ତା ଉପରେ ବିଭିନ୍ନ ପରୀକ୍ଷା ନିରୀକ୍ଷା ଚାଲିଛି। ତାଙ୍କର ଲଙ୍ଗ୍ ଟର୍ମ ଅନ୍ୟ ସିଷ୍ଟମ୍ ଉପରେ କ'ଣ ପ୍ରଭାବ ରହୁଛି, ଧରନ୍ତୁ ତାର ବ୍ରେନ୍ ଉପରେ କ'ଣ ଇଫେକ୍ଟ ରହୁଛି ବା ଅଦର ଅର୍ଗାନ ଉପରେ କ'ଣ ଇଫେକ୍ଟ ରହୁଛି, ତା ଉପରେ ପରୀକ୍ଷା ନିରୀକ୍ଷା ଚାଲିଛି। ନୂଆ ନୂଆ ତଥ୍ୟ ବି ଆସୁଛି। ଏଇଟା ହେଉଛି ଭାଇରାଲ ଇନଫେକ୍ସନର ସିକ୍ୱେଲି। ଆଉ ତାର ଥରେ ଭାଇରାଲ ଇନଫେକ୍ସନ୍ ନାହିଁ ନା, ତାର ଯୋଗୁଁ, ସେ ଭାଇରସ୍ ଯୋଗୁଁ ବିଭିନ୍ନ, ଧରନ୍ତୁ ଯଦି ବ୍ରେନ୍ରେ କିଛି ପ୍ରଭାବ ରଖୁଥିବ, ତାହେଲେ ତାର କିଛି ଲକ୍ଷଣ ରହିପାରେ। ସେଭଳିଆ ଲକ୍ଷଣଯୁକ୍ତ ହେଲେ ଆମେ ଯାଇ ଉପଯୁକ୍ତ ମେଡ଼ିକାଲ ପରାମର୍ଶ ନେବା ଆଣ୍ଡ ସେ ଅନୁଯାୟୀ ଟ୍ରିଟମେଣ୍ଟ ହେବ। ତାର କିଛି ନିର୍ଦ୍ଦିଷ୍ଟ ଟ୍ରିଟମେଣ୍ଟ ନାହିଁ, ଯାହା ଭଳିଆ ଲକ୍ଷଣ ପ୍ରକାଶ ପାଇବ ସେ ଅନୁସାରେ ଟ୍ରିଟମେଣ୍ଟ ହେବ।
କୋଭିଡ଼ଟା ଯଦି ମାଇଲ୍ଡ ରହୁଛି, ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ଏତେ ହୁଏ ନାହିଁ ନର୍ମାଲି। ଯେତେବେଳେ କୋଭିଡ଼ ସମୟରେ ଯଦି ଆପଣଙ୍କର ଅକ୍ସିଜେନ୍ ଦରକାର ପଡ଼ୁଛି, ମଡରେଟ୍ କିମ୍ବା ସିଭିୟର କ୍ୟାଟେଗୋରୀ, କିମ୍ବା ଗୋଟେ ପେସେଣ୍ଟ ଯଦି ଆଇସିୟୁରେ ଭର୍ତ୍ତି ହେଇଥାଏ କୋଭିଡ଼ ସମୟରେ, ତାହେଲେ ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ଟା ଟିକେ ଅଧିକା ରୁହେ ସେମାନଙ୍କ ପାଖରେ। ଆଉ ଗୋଟେ ଭେରିଏବଲ୍ ଡିପେଣ୍ଡେଣ୍ଟ ରହୁଛି, ଯେଉଁଟାକି ଏଜ୍। ଯଦି ଆଉ ଗୋଟେ କୋମର୍ବିଡ଼ିଟି ତାଙ୍କର କିଛି ରହୁଛି, ଯେମିତିକି ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର, ଆଜମା, ସ୍ମୋକିଂ, ଏସବୁ ଯାହାର ଯଦି କିଛି ଅଛି ରହୁଛି, ତାହେଲେ ସେମାନଙ୍କର ବି ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ଟା ଅଧିକା ରହୁଛି।
କୋଭିଡ ପରେ କ'ଣ ହୁଏ ନା, ଯେହେତୁ ଦେହର ଇମ୍ୟୁନିଟି ପାୱାର କମିଯାଏ, ବୋଥ ଭାଇରସ ଇନଫେକ୍ସନ ପାଇଁ, ଆପଣଙ୍କର ସିରିୟସ୍ ରୋଗ ପାଇଁ। ଦ୍ୱିତୀୟ ହେଉଛି କୋଭିଡରେ ଯୋଉ ଅନଡାଇଗ୍ନୋସଲି ବହୁତ ଲୋକ ଷ୍ଟେରଏଡ ଖାଇଦିଅନ୍ତି ୱିଦାଉଟ୍ ଡକ୍ଟରଙ୍କ ପରାମର୍ଶ ଅନୁସାରେ, ଏଇ କ୍ଷେତ୍ରରେ ବଡିର ଇମ୍ୟୁନିଟି ପାୱାର କାଫି କମିଯାଏ। ତେଣୁ ଡିଫରେଣ୍ଟ ପ୍ରକାର ଇନଫେକ୍ସନ, ଟିବିରୁ ଆରମ୍ଭ କରିକି ୟୁରିନ୍ ଇନଫେକ୍ସନରୁ ଆରମ୍ଭ କରିକି ନିମୋନିଆ ଯାଏ ପେସେଣ୍ଟଙ୍କର ହେଇଥାଏ, ଯାହାଦ୍ୱାରା ପେସେଣ୍ଟ ସିରିୟସ୍ ହେଇଥାନ୍ତି।